ନିଆଁରେ ଜଳିଗଲା ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 30 ଲକ୍ଷ ଟଙ୍କାର ଜିନିଷ। ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଭୟାବହ ଅଗ୍ନିକାଣ୍ଡରେ କିଛି ବଞ୍ଚିଲା ନାହିଁ। ନିଆଁର ଆଁରେ ଚାଲିଗଲା 30 ଲକ୍ଷର ସମ୍ପତ୍ତି। କଟକ ସିଆର୍ଆର୍ଆଇ ଥାନା ଅନ୍ତର୍ଗତ କହ୍ନେଇପୁର ଗ୍ରାମର ମାନସ ରଞ୍ଜନ ଦାସଙ୍କ ମେସର୍ସ ସଙ୍କଟ ମୋଚନ ଇଲେକ୍ଟ୍ରି ଆଣ୍ଡ ପ୍ଲାଷ୍ଟିକ ଦୋକାନରେ ଆଜି ଦିନ 2ଟା ସମୟରେ ଲାଗିଯାଇଛି ଭୟାନକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରାୟ 30 ଲକ୍ଷ ଟଙ୍କାର ପ୍ଲାଷ୍ଟିକ ଏବଂ ଇଲେକ୍ଟ୍ରିକ୍ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ମାନସ ପ୍ରତିଦିନ ପରି ଆଜି ମଧ୍ୟ ମଧ୍ୟାହ୍ନ ସମୟରେ ଦୋକାନ ବନ୍ଦ କରି ଘରକୁ ଖାଇବାକୁ ଯାଇଥିଲେ। କୌଣସି କାରଣରୁ ଇଲେକ୍ଟ୍ରି ସର୍ଟସର୍କିଟ ଘଟି ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ଆସିବା ବେଳକୁ ତାଙ୍କ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସରକାର ସହାୟତାର ହାତ ବଢ଼ାଇବା ପାଇଁ ହାତ ଯୋଡ଼ି ନେହୁରା ହୋଇଛନ୍ତି ଦୋକାନୀ ମାଲିକ ମାନସ ରଞ୍ଜନ ଦାସ।
ମୁଁ 1:30 ବେଳେ ଆମେ ବନ୍ଦ କରିକି ଗଲୁ, ଘରକୁ ଗଲୁ। ଖାଇବାକୁ ଗଲା ବେଳକୁ ଫୋନ୍ ଆସିଲା କି ମାନେ ନିଆଁ ଲାଗିଯାଇଛି। ତାପରେ ମୁଁ ଭାବୁଛି ସେ ସର୍ଟ ସର୍କିଟ୍ ମାନେ ଇଏ ହେଇକି ବୋଧେ ହେଇକି ମାନେ କ'ଣ ହେଇଯାଇଛି। ଆଉ ସଡନଲି ଆସିକି ଆମେ ଦମକଳ ଫୋନ୍ କଲୁ। ଆଉ ସିଏ ବି 2ଟା 5-10 ବେଳକୁ ଆଉ ଫୋନ୍ କରିକି ଇଏ କଲା ବେଳକୁ ଆମେ ପୁରା ଭିତରେ ପୁରା ନିଆଁ ଧରି ଯାଇଥିଲା ସବୁ ଯାକ। ମୁଁ ଚାହୁଁଛି କେମିତି ସାହାଯ୍ୟ କଲେ ଟିକେ ମୁଁ ଭିତରେ ଇଏ କରିପାରନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।